ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍ର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭ୍ଲଗ୍‌କେ। ଭାବୁଥିବେ, ଶୁଇକିନା କାଣା ଦେଖୁଥିଲି ବୋଲିକରି, ତ ସିଓର ବତାମି କାଣା ଦେଖୁଥିଲି। ତାନୁ ଆଗ ଯେନ୍ମାନେ ବି ନୂଆ ସବସ୍କ୍ରାଇବର ଜୁଡ଼ିଛନ୍ ଆମର୍ ଚ୍ୟାନେଲ୍ରେ, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡ଼ିଓ ମାନେ ବି ଦେଖବେ, ବହୁତ ଜିନିଷ ଆଗରୁ ମୁଇଁ ସେୟାର କରି ସାରିଛେଁ। ଆଉ ମୋର୍ ୟୁଟ୍ୟୁବ୍ର ଫ୍ୟାମିଲି ମେମ୍ବରମାନଙ୍କୁ ଆଜିର୍ ଇ ଭ୍ଲଗ୍‌ରେ ଗୁରୁଦୁଟେ ସ୍ୱାଗତ। ତ ଚାଲୁନ୍ ଷ୍ଟାର୍ଟ କର୍ମା। ଆଜି ନା ଭ୍ଲଗିଂ କର୍ମା ନା, କାଣା କହେମି, ଭାଷଣବାଜି କର୍ମା, ନାଇଁ, ଭାଷଣବାଜି ଟିକେ କର୍ମା, ମୁଇଁ କର୍ମି। ଆଉ ତାର୍ ବାଦ ସ୍ପେଶାଲ ମୋର୍ ନିକେ ଭିଡ଼ିଓଟେ ଆସିଛେ, ଆଉ ସେଟା କୁହା ହେଇଛେ ମୋର୍ ଭ୍ଲଗ୍‌ରେ ଦେବାର୍ ଲାଗି, ଆଉ ସେଟା ଦେବାର୍ ଲାଗି ମୁଇଁ ସୁପର ଏକ୍ସାଇଟେଡ୍। ଏନ୍ତା ନାଇଁ ହେଇଥାଇ, କହେସନ୍ ନା, ମାନେ ଗୋଟେ ଜିନିଷଟେ କଲେ ଯାହା ମିଲୁ ନାଇଁ ମିଲୁ, ଯେତେବେଲେ ଆପ୍ରିସିଏସନ୍‌ଟା ମିଲସି, ସେଟା ବହୁତ ଭଲ୍ ଲାଗ୍ସି। ଆଉ ତ ସେ ଜିନିଷଟା ମତେ ଆକ୍ଚୁଆଲି ମିଲିଛେ, ୟୁଟ୍ୟୁବରେ ନାଇଁ, ଆକ୍ଚୁଆଲି ଟୋଟାଲ୍ ମୋର୍ ଲାଇଫ୍‌ରେ ଏକା ମିଲିଛେ, ମାନେ ମୋର୍ ଜୀବନ ଶୈଳୀକେ ନେଇକିନା ମିଲିଛେ। ତ ମତେ ଆକ୍ଚୁଆଲି ବହୁତ ଖୁସ୍ ଲାଗଲା। ତ କଥାଟା ଇଟା କି ଯେନ୍‌ମାନେ ରେଗୁଲାର ଭିଉଅର ଆନ୍, ମୋର୍ ନନ୍ଦକେ ଦେଖିଥିବେ, ଅସିନ୍‌କେ, ଲାଷ୍ଟ ଗୋଟେ ମାସ ପ୍ରାୟ, ମାସେ 13-14 ଦିନ ଆମର୍ ସାଙ୍ଗେ ରହିଲେ। ଆଉ ଆମର୍ ଲାଇଫ୍‌ର, ମୁଇଁ ବିହା ହେଲା ପରେ ସେ ଟାଇମ୍‌ଟା ୱର୍ଷ୍ଟ ଥିଲା ଆମର୍ ଲାଇଫ୍‌ର, ବହୁତ ଡିଫିକଲ୍ଟିଜ୍ ଥିଲା। ଆଉ ମେନ୍ କରି 30 ତାରିଖ, ଏପ୍ରିଲ 30ଟା ୱର୍ଷ୍ଟ ଥିଲା। ହେତେ ଖରାପ ଦିନ ମୁଇଁ ନାଇଁ ଦେଖିଥାଇ, ବହୁତ ଟେନସନ୍ ଭରା ଦିନ ଥିଲା। ସେ ଟାଇମ୍ ମାନଙ୍କୁ ସେ ସାଙ୍ଗେ ଥିଲେ। ଇଟା ନାଇଁ କି ସେ, ମାନେ କାଁ କହେସନ୍, ଗୁଟେ ଇନଭିଜିବଲ୍ ସପୋର୍ଟ ସିଷ୍ଟମ୍ ଯେନ୍ ଥିସି, ଯେନ୍ଟାକେ ନିଜକେ ଏକଲା ନାଇଁ ଲାଗେ, ସେ ଜିନିଷ୍ ସେ ଫିଲ୍ କଲାଲେ। ସେଇଟା ନାଇଁ କି ସେ ଆସିକିନା ମୁଇଁ ଯେତେବେଲେ କାନ୍ଦିଛେଁ, ମତେ ନାଇଁ କାନ୍ଦ, ଇ ଜିନିଷ୍ ବି ନାଇଁ ହେଇ, ହେଲା, କି ହେନ୍ତା ବି ନାଇଁ ହେଇ, ବଟ୍ ବହୁତ ସାନ୍ ମୋର୍ନୁ ତ, ବଟ୍ ସେ ଥିଲେ ତ ବହୁତ କିଛି ଥିଲା ଲେଖେ ଲାଗୁଥିଲା ଆକ୍ଚୁଆଲରେ। ତ ଯେନ୍ଟାକି ସେ ତାଙ୍କର୍ ସବୁ ଜିନିଷ୍ କହିଛନ୍, ତ ମୁଇଁ କହେବାରଟା ବି ଜରୁରୀ ଏ। ମୁଇଁ ଆଗରୁ ବହୁତଟେ ଜାଗାରେ କହିଛେଁ ବି, ବାକି ସତ୍ କଥା କହେବାକେ ଗଲେ, ମୁଇଁ ଇଥିର୍ ଲାଗି ଥ୍ୟାଙ୍କଫୁଲ୍ କି ସେ ଚାହିଁଥିତେ ଯାଇପାରିଥିତେ, ବଟ୍ ରହେଲେ ସେ ୱର୍ଷ୍ଟ ଟାଇମ୍‌ରେ। ଆଉ ଏକଲା ଆମେ ଦୁଇ ଜଣ ବହୁତ ଟାଇମ୍ ସ୍ପେଣ୍ଡ କରିଛୁଁ। ଯେନ୍ତାକି ଜାନିଛନ୍ ସମସ୍ତେ ରେଗୁଲାର ଭିଉଅର, ମତେ କରୋନା ହେଇଯାଇଥିଲା। ଆଉ ମୋର୍ ପରେ ପରେ, ମାନେ ମୋର୍ ପରେ ପରେ କାଣା, ମୋର୍ଟା ସେ କଣ୍ଟିନ୍ୟୁଇଂ ଫେଜ୍‌ରେ ଥିଲା, ଆଉ ମୋର୍ ଶ୍ୱଶୁରଙ୍କୁ ହେଲା, ଆଉ ହସ୍ପିଟାଲାଇଜ୍ ହେଲେ ମୋର୍ ଶ୍ୱଶୁର। ତ ମତେ ଟାଇମ୍‌ରୁ ଆଗ ବାହାରକେ ବାହାରବାକେ ପଡ଼ଲା ରୁମ୍‌ରୁ ସାନିଟାଇଜ୍ କରିକିନା। ତ ବହୁତ ଡିଫିକଲ୍ଟ ଥିଲା ସେଟା, ସାନ ଛୁଆଟେ ଘରେ ଥିଲା, ନନ୍ଦଟେ ଥିଲେ, ତ ବହୁତ ଡିଫିକଲ୍ଟ ଥିଲା, ବଟ୍ ସବୁ ମ୍ୟାନେଜ୍ ହେଇଗଲା। ଆପଣମାନଙ୍କର ଗୁଡ୍ ୱିଶେସ୍, ଉପରବାଲାର ଆଶୀର୍ବାଦ ଆଉ ଆମର ଧୈର୍ଯ୍ୟ ଲାଗି ସବୁ ବି ଠିକ୍ ହେଇଗଲା। ତ ସେ ଟାଇମ୍‌ରେ ଆମେ ହିଁ ଥିଲୁ, ମୁଇଁ, କେଶୁ ଆଉ ସେ ଘରେ ରହୁଥିଲୁ। ତ ଏତ୍କି ବି ସେୟାର ନାଇଁ କରି, ମାନେ, ବଟ୍ ଦୁହେ ଦୁଇ ଜଣଙ୍କର ଆକ୍ଟିଭିଟିଜ୍ ଜଜ୍ କରିଛୁଁ। ମୁଇଁ କରିଛେଁ, ସେ ବି କରିଛନ୍। ଆଉ ସେ ଯାହା ଯାହା ଜଜ୍ କରିଛନ୍, ଆଜି ଇ ଭିଡ଼ିଓରେ କହିଛନ୍, ଭିଡ଼ିଓ ଗୁଟେ କର୍ମି ବୋହୁ ବୋଲି ସେନ୍କେ ପହଞ୍ଚିଲା ପରେ କହିଲେ, ଆଉ ସେଟା ଦେଇଦେବ ବୋଲି କହିଲେ। ତ ମାନେ ମୁଇଁ ସେ ଭିଡ଼ିଓ ଯେତେବେଲେ ଫାର୍ଷ୍ଟ ଟାଇମ୍ ଦେଖିଲି, ମତେ ମାନେ କନ୍ଦା ଲାଗଲା, ଆଉ that two ଖରାପରେ ନାଇଁ ଲାଗି, ଖୁସିର୍ ଆଁସୁ ଥିଲା କି କିଏ ଗୁଟେ ମତେ ଏତେ ଇମୋସନାଲି ଜଜ୍ କରିଛେ ବୋଲି। ମୁଇଁ ଲୋକଙ୍କୁ ହେନ୍ତା କରି ଜଜ୍ କରସି, ବାକି ମତେ ଆଜ୍ ତକ୍ କେହି ହେନ୍ତା କରି ଜଜ୍ ନାଇଁ କରି, ଆଉ that two express ନାଇଁ କରି। କରିଥିବେ, ବହୁତ ଜଣ କରିଥିବେ ହେନ୍ତା କରି ଜଜ୍, ମାନୁଛେଁ, ବଟ୍ ଏକ୍ସପ୍ରେସ୍ କେହି ନାଇଁ କରିଥାଇ। ଆଉ ମୁଇଁ ଗୁଟେ ଜିନିଷ୍ ସବୁବେଲେ କହେସି କି ମତେ, ମୁଇଁ ନିଜେ ଏକ୍ସପ୍ରେସ୍ କରି ନାଇଁ ପାରେ, ଟ୍ରାଏ କରସି କରବାର୍ ଲାଗି, ବଟ୍ କରି ନାଇଁ ପାରେ। ଆଗରୁ ତ ବିଲକୁଲ ନାଇଁ କରିପାରୁଥାଇ, ଏବେ ଟିକେ ଟିକେ କରିପାରିଲି ନ। ଆଉ ମୁଇଁ ଚାହେଁସି ମତେ ଯେନ୍‌ମାନେ ଭଲ୍ ପାଉନ୍, ମତେ ଭଲ୍ ପାଇବାଟା ଏକ୍ସପ୍ରେସ୍ କରୁନ୍, ସେଟା ମତେ ବହୁତ ଭଲ୍ ଲାଗ୍ସି, ହେଲା। ତ ସେଟା ହିଁ ଥିଲା। ତ ମୋର୍ ଭାଷଣବାଜି ଯଦି ମୁଇଁ ବେଶୀ ଆଡ଼୍ କର୍ମି, ତ ଭିଡ଼ିଓ ବହୁତ ଲମ୍ବା ହେଇଯିବା। ତ ତାଙ୍କୁ ଦେଖୁନ୍, ଯେନ୍‌ମାନେ ଚିହ୍ନିଛନ୍, ଜାନିଛନ୍, ବହୁତ ଭଲସେ ସବୁ ଜିନିଷ୍ ଜାନବେ, ଜାନିପାରବେ। ଆଉ ହଁ, ଇମ୍ପୋର୍ଟାଣ୍ଟ ଜିନିଷ୍ ମୁଇଁ ଇଟା କହେବାକେ ଚାହୁଁଛେଁ କି ଏନ୍ତା କେଭେ ନାଇଁ ହେଇଥାଇ। ହଁ, ମଝିରେ ଆଗରୁ ଥରେ ମୋର୍ ପିଉସୀଙ୍କର ପୁଅ ଆସିକିନା ରହିଥିଲେ ଆମର୍ ସାଙ୍ଗେ, ଯେତେବେଲେ ବାବୁ ମୁଇଁ ବଲାଙ୍ଗୀରରେ ଏକଲା ଥିଲୁ, ଆଉ ସେ ବି ରହିଥିଲେ 7-8 ଦିନ। ତ ମୋର୍ ହିସାବେ ସେ ବି ମୋର୍ନୁ ଖୁସ୍ ଆନ୍, ହେନ୍ତା କିଛି ନାଇଁ। ମୋର୍ ସବକୁନୁ ପ୍ଲସ୍ ପଏଣ୍ଟ ଅଛେ, ଯେନ୍ଟା କି ମୁଇଁ ଖାନା ବନାସି, ହେଟା ସବ୍ ଜାନିଛନ୍। ଆଉ ମତେ ଲୋକଙ୍କୁ ଖିଲାବାରଟା ମୋର୍ ବହୁତ ବଡ଼ ହବି ଭିତରୁ ଗୁଟେ ଆଏ। ତ ଆକ୍ଚୁଆଲିରେ ଓସିନ୍‌ର କେସ୍‌ରେ ଇଟା ହେଲା, ମୁଇଁ ଓସିନ୍‌କେ କେଭେ ବି ମୋର୍ ଘରର୍ ଗେଷ୍ଟ ନାଇଁ ଭାବି, ତାଙ୍କୁ ମୋର୍ ଘରର୍ ମେମ୍ବର ଭାବିଛେଁ। ମୁଇଁ ସକାଲୁ ଉଠିକିନା ତାଙ୍କୁ କେବେ ନାଇଁ ପଚରେ, ଆଉ ଓସିନ୍, କାଣା ଖାଏବ, ତମର୍ ଲାଗି କାଣା ବନାମି, ଇ ଜିନିଷ୍ ମୁଇଁ କେଭେ ନାଇଁ କରି। ତ ଜାଣା ବନୁଥିଲା, ଆଜି ଇଟା ବନିଛେ, ଖାଏବ, ତ ସେ ବୋଲବେ, ନାଇଁ, ଇଚ୍ଛା ନାଇଁ ଲାଗବାର୍, ମୁଇଁ ଆଜି ସତୁ ପିଇଦେମି, ତ ସତୁ ପିଇବେ। ଦୁଇପହରର୍ ଥିରେ ତାଙ୍କୁ ପଚରାମି, ଆଜି ଭେଜ୍ ଆନମା କି ନନ୍ ଭେଜ୍ ଖାଏମା କି କେନ୍ତା କର୍ମା, ତ ସେ ଯେନ୍ତା କହେବେ ସେ ଅନୁସାରେ ଖାନା ବନଉଥିଲା। ହେନ୍ତେ ମୁଇଁ ତାଙ୍କୁ କହିଲି ନା, ଗେଷ୍ଟ ଟ୍ରିଟ୍ ନାଇଁ କରି, ମୁଇଁ ତାଙ୍କୁ ଟ୍ରିଟ୍ କଲି ମୋର୍ ଘରର୍ ଫ୍ୟାମିଲି ମେମ୍ବର, ଯାର୍ ସାଙ୍ଗେ କି ମୁଇଁ କ୍ୟାଜୁଆଲି କଥା ଲାଗୁଥିଲି, କ୍ୟାଜୁଆଲି ଟ୍ରିଟ୍ କରୁଥିଲି, ତାଙ୍କର ଆଗରେ କିଛି ଶୋ ଅଫ୍ ନାଇଁ କରୁଥାଇ, ଯେନ୍ଟାକି ତାଙ୍କୁ ବହୁତ ଭଲ୍ ଲାଗଲା। ଆଉ ଇଟା ମୁଇଁ ନାଇଁ ଜାନି ଅଲଗା ମାନଙ୍କୁ କେନ୍ତା ଲାଗ୍ବା, ବଟ୍ ମତେ ନାଇଁ ଆସେ। ମୋର୍ ଘରକେ ମୋର୍ ଘରର୍ ଲୋକ୍ ଯେ ଆସବେ କି ମୋର୍ ଶାଶ୍ ଘରର୍ ଲୋକ୍ ଯେ ଆସବେ, ମୁଇଁ ଚାହେଁସି ସେ ମୋର୍ ସାଙ୍ଗେ କ୍ୟାଜୁଆଲି, ମାନେ ସେମାନଙ୍କର ବି ଘର୍ ଏଇଟା, ସେମାନେ କିଛି ବି ୟୁଜ୍ କରିପାରବେ, କିଛି ବି ବନେଇକିରି ଖାଇପାରବେ, ମନା ନାଇଁନ। ନା ଗ୍ୟାସ୍ ୟୁଜ୍ କରବାର୍ ମନା ଅଛେ, ନା ବନାବାର୍ ମନା ଅଛେ, ଯାହା ରନ୍ଧା ଘରେ ଅଛେ ବନେଇ ପାରବେ। ତ ସେ ଜିନିଷ୍ ହେଲା। ତ ମୁଇଁ ଯଦି ତାଙ୍କର୍ ସାଙ୍ଗେ ଫର୍ମାଲିଟିରେ ରହିଥିତି, ତାଙ୍କୁ ଫର୍ମାଲିଟିରେ ଫର୍ମାଲି ଟ୍ରିଟ୍ କରିଥିତି, ତ ମତେ ସେ ବର୍ଡ଼ନ୍ ଲାଗିଥିତେ ଗୁଟେ ଟାଇମ୍ ପରେ, 7 ଦିନ, 8 ଦିନ, 12 ଦିନ, ଏତ୍କି ଦିନ ପରେ, ହଁ, ସବୁଦିନ ମତେ ଉଠବାକେ ପଡୁଛେ, କରବାକେ ପଡୁଛେ। ତ ମୁଇଁ ଇ ଜିନିଷ୍ କେଭେ ନାଇଁ କରି। ତ ସେ ବୋଧେ ଆଉ କାଁ କହେମି, ଲାଇଫ୍ ଲଙ୍ଗ୍ ମୋର୍ ସାଙ୍ଗେ ରହିଥିତେ ବେଲେ ବି ମତେ କିଛି ପ୍ରୋବ୍ଲେମ୍ ନାଇଁ ହେଇଥିତା। ଇ ହିସାବର ଆମର୍ ଇଣ୍ଟରାକ୍ସନ୍ ହେଇଯାଇଥିଲା ନ, ଇ ହିସାବର ଆମର୍ ବଣ୍ଡିଙ୍ଗ ହେଇଯାଇଥିଲା ନ। ତ ମୁଇଁ ମା ବାପାଙ୍କର୍ ସାଙ୍ଗେ, ବାବୁଙ୍କର୍ ସାଙ୍ଗେ, କେଶୁ ସାଙ୍ଗେ ଯେନ୍ତା, ତାଙ୍କର୍ ସାଙ୍ଗେ ବି ହେନ୍ତା ହେଇଯାଇଥିଲି। କିଛି ଶୋବାଜି ନାଇଁ ଥାଇ, କିଛି ଶୋ ଅଫ୍ ନାଇଁ ଥାଇ। ଆଜି ଇଟା ଅଛେ, ଇଟା ଖାମା, ଆଜି ଇଟା ଅଛେ, ସେଟା ଖାମା, ତମକୁ କେନା ଇଚ୍ଛା ଲାଗୁଛେ କହ, ଘିନିକି ଆନମା, ଖାମା। ତ ଏନ୍ତା ହିଁ କଥା ଲାଗୁଥିଲୁ। ଆଉ ଇ ଜିନିଷଟା କେନ୍ତା ହେଇଗଲା ମୁଇଁ ବି ନାଇଁ ଜାନି। ତ ସେଟା ହିଁ ଥିଲା ମୋର୍ ଆଡ଼ୁ। ଇଟା କହେମି କି ମୋର୍ ସେ ଇନଫର୍ମାଲ୍ ବିହେଭିଅର୍ ବି ତାଙ୍କୁ ଭଲ୍ ଲାଗିଛେ। ଆଉ ମୋର୍ନୁ କାଁ କହେମି, ସବକୁ ନିଜର୍ ଭାବି ଦେସି ବହୁତ ଜଲ୍ଦି, ଆଉ ଟିକେ ଇନଫର୍ମାଲ୍ ହେଇଯାଏସି। ତ ଭୁଲ୍ ନାଇଁ ବୁଝବେ, ଏନ୍ତାଟା ନ ମୁଇଁ ଯେନ୍ତା ଅଛେଁ ଅଛେଁ, ହେନ୍ତେ ପଲେଇ ଗଲାନ। ଲାଇଫ୍ର ଅଧା ଅଧା ଅଛେ, ହେନ୍ତେ ପଲେଇ ଯିବା। ତ ଆଉ ନାଇଁ, ମୁଇଁ ଚାହା ପିଇସି, ଆଉ ଆପଣମାନେ ଓସିନ୍ର ଭ୍ଲଗ୍ ଆଜି ଏନ୍ଜୟ କର।
ନମସ୍କାର, ମୁଇଁ ଓସିନ୍। ଯେନ୍ତାକି ଆପଣମାନେ ଆଗର ବ୍ଲଗ୍ରେ ଦେଖୁଥିଲେ, ମୁଇଁ ସମସ୍ତଙ୍କର ସାଙ୍ଗେ ଝାରସୁଗୁଡ଼ାରେ ବହୁତ ହ୍ୟାପି ଟାଇମ୍ ସ୍ପେଣ୍ଡ କଲି ଆଉ ଜୟପୁର ଆସିଗଲିନ। ସମସ୍ତଙ୍କୁ ବହୁତ ମିସ୍ କରୁଛେଁ, କେଶୁକେ, ବଡ଼ମା ବାବାକେ, ରମା ନାନୀ, ଜୋଇଁକେ। ବାଇ ଦ ୱେ, ମତେ ରମା ନାନୀ ଏକଦମ ସୁନ୍ଦର ବନେଇକରି ମେକଓଭର ଦେଇକରି ପଠେଇଛନ୍, ଯେନ୍ଥିର ଲାଗି ବହୁତ ବହୁତ thank you. ବୋହୂକେ, ବାବୁ ଦାଦାକେ, ଅବଭିୟସଲି ସୋମକେ, ଲୁସିକେ, ବର୍ଷାକେ, ଜନନୀ ନାନୀକେ, ଆରବକେ। ବହୁତଟେ ରିଲେସନ୍ ବନିଗଲା। ସନସେଟ୍ର ସିନେରୀ ଦେଖି ଯିବାରଟା, ୱାକ୍ କରି ଯିବାରଟା, ବହୁତଟେ ମେମୋରିଜ୍ ଆନିଛେଁ, ସବୁ ବହୁତ ମନେ ପଡୁଛେ। ବଢ଼ିଆ ଗୁଟେ ଇକୋସିଷ୍ଟମ୍ ମିଲଲା ମତେ ଇନ। ଆଉ ବହୁତ କିଛି ଘଣ୍ଟା ଲାଗିଯିବା ଯଦି ମୁଇଁ ସବୁ କହି ବସଲି। ଇ ବ୍ଲଗ୍ରେ ମୁଇଁ ପର୍ଟିକୁଲାରଲି ବହୁର ପର୍ସନାଲିଟି ଆଉ ତାଙ୍କର ଲାଇଫ୍ରେ ବାରେ ମେଁ କହେବାକେ ଭାବୁଛେଁ, ଆଜ୍ ମୁଇଁ ତାଙ୍କର ସାଙ୍ଗେ ହିଁ ମ୍ୟାକ୍ସିମମ୍ ଟାଇମ୍ ରହିଲି ଥ୍ରୁ ଆଉଟ୍ ଦ ଟ୍ରିପ୍। ଆଉ ଆଗକେ ବି ତାଙ୍କର ଗୁଟେ ସ୍ପେଶାଲ୍ ସିଗ୍ନିଫିକାନ୍ସ ରହିଯିବା ମୋର୍ ଲାଇଫ୍ରେ। ମୋଷ୍ଟଲି ଆପଣମାନେ ସବୁବେଲେ ବହୁର ପର୍ସପେକ୍ଟିଭରୁ ଦେଖସ ଭ୍ଲଗ୍। ଇଭେନ୍ ମୁଇଁ କହେମି 1 ମନ୍ଥ ବହୁତ କମ୍ ଆଏ କାହାକେ ଜାନବାର୍ ଲାଗି ଭଲସେ, କିନ୍ତୁ ତମକୁ ଆଜି ବହୁର ବାରେ ମେଁ ମୁଇଁ ବତାମି। ମୁଇଁ ଗୋଟେ ବ୍ୟାକଗ୍ରାଉଣ୍ଡ ଦେବାକେ ଚାହୁଁଛେ କି ଇତାର ଆଗରୁ ଆମେ କେଭେ ବିହା ବଡ଼ୁ କି କିଛି ଫଙ୍କସନ୍ ଛଡ଼ା ଟାଇମ୍ ସ୍ପେଣ୍ଡ ନାଇଁ କରିଥାଇ ସାଙ୍ଗେ। ଆଉ ମୁଇଁ ପହଞ୍ଚିଲି ବି ବେଲେ ସେ ଫିଭରରେ ପଡ଼ିଥିଲେ, ଯେତେବେଲେ କୋରୋନା ହେଇଯାଇଥିଲା ତାର୍ ପରେ ତାଙ୍କୁ। ଆଉ କୋଭିଡ଼ ଲକଡାଉନର ଭିତରେ ବି ଯେତ୍କି କି ଲୁକେ ବସିକରି ଘରେ ବୋର୍ ହଉଥିଲେ, ସେ ଭିତରେ ସେ ମତେ କେତେ ରକମର୍ ବୁଲେଇ ଚଲେଇ, ତାଙ୍କର୍ ପଛାଡ଼େ ବସେଇ କରି, କେତେ ରକମର୍ ଖୁଆଇ କରି ମୋର୍ ଇ ପୁରା ଟ୍ରିପ୍କେ ବହୁତ ମେମୋରେବଲ୍ ବନେଇ ଦେଇଛନ୍। ଯେନ୍ଟା କି ଆପଣମାନେ ଜାନିଛନ୍ ଅଲରେଡ଼ି, ବହୁ ବହୁତ ସ୍ମାର୍ଟ ଅନ୍। ତାଙ୍କନୁ ସବୁ ଅପ୍ ଟୁ ଡେଟ୍ ଇନଫର୍ମେସନ୍ ମିଲିଯିବା ତମକୁ, ଟ୍ରେନ୍ସର କେନ୍ତା କାଣା ମିଲ୍ସି କେନ। ବହୁତ ସାର୍ପ ଅନ୍, ଦମ୍ଫା ଅନ୍, କାହାକେ ନାଇଁ ଡରନ୍। ଘର ବାହାରର୍ ମ୍ୟାଟର୍ସରେ ଅଲଗା ମାନଙ୍କୁ କେନ୍ତା କରି ହ୍ୟାଣ୍ଡେଲ୍ କରସନ୍, କେନ୍ତା କରି କାମ୍ ହେସି, ତାଙ୍କୁ ସବୁ ଜଣା ଥିସି। ସେ ଲୋକମାନଙ୍କନୁ ବି କିଛି କମ୍ ନୁହେଁ ସେ ବାହାରର ଲୋକମାନଙ୍କର ସାଙ୍ଗେ ଡିଲ୍ କରବାର୍ ମ୍ୟାଟର୍ସରେ। ଆଉ ଯେନ୍ ସେ ଭିଡ଼ିଓ ସୁଟ୍ କରସନ୍, ସବୁ ଇମ୍ପ୍ରମ୍ପଟୁ ଥିସି।
କେବେ ତାଙ୍କର୍ ଲାଗି ମୁଇଁ ତାଙ୍କର୍ ଏନ୍ତା ଦେଖି ନାଇଁ କି ଲେଖିକରି ପ୍ରାକ୍ଟିସ୍ କରୁଛନ୍ କି କେନ ଲେଖୁଛନ୍ କି ମୁଇଁ ଏଇଟା ଏଇଟା କହେମି, ପଏଣ୍ଟସ୍ ବନଉଛନ୍। ଏକଦମ୍ ଜିରୋ ରିହର୍ସାଲ୍ ସାଙ୍ଗେ ସେ ଗୋଟେ ସୁଟ୍ କରସନ୍ ଯେବେ ବି କରସନ୍। ଆଉ ଏଇଟା ବହୁତ ରେୟାର ଏ ଇ କ୍ୟାଟେଗୋରୀ ଅଫ୍ ୟୁଟ୍ୟୁବର୍ସ ଲାଗି, କାହିଁକି ବହୁତ ଜିନିଷ ସ୍କ୍ରିପ୍ଟେଡ଼ ଥିସି, ଯେନ୍ଟାକି ତାଙ୍କର୍ କେସ୍ରେ କେବେ ନେଇ ଥାଏ। ବୋହୂ ବହୁତ ଭଲ୍ ଆର୍ଟିଷ୍ଟ ବି ଅନ୍, ସୁନ୍ଦର ସ୍କେଚ୍ ବନାସନ୍, ଦିନ ସାରା ବସି ପାରବେ ଗୋଟେ ସ୍କେଚ୍ର ପଛେ। ଆଉ ଖାଲି କୁକିଂ ହିଁ ନାଇଁ, ତାଙ୍କର ଡ୍ରେସିଂ ସେନ୍ସ ବି ବହୁତ ଭଲ୍ ଏ। ମୁଇଁ ବାହାରକେ କେନ୍କେ ବି ବାହାରୁଥିଲି ତ ତାଙ୍କୁ ପଚରେ, ବୋହୂ ଏଇଟା ଠିକ୍ ତ? ଇନ୍ ସର୍ଟ ସେ ବହୁତ ମଲ୍ଟି ଟ୍ୟାଲେଣ୍ଟେଡ଼ ଅନ୍। ତାଙ୍କର ଗୋଟେ ଗୁଣ ଏଇଟା କି ସେ ବାକି ଝିଅମାନଙ୍କର କି ମାଇଝିମାନଙ୍କରନୁ ବହୁତ ଅଲଗା ଅନ୍। ସେ ଗୋଟେ ଟମ୍ ବୟ ଅନ୍ ପ୍ରପର୍ ସ୍ପେସିଫିକାଲି କହିବି ବେଲେ ଏକ୍ସପ୍ରେସିଭ୍ ନୁହେଁ, ସେ କହି ନାଇଁ ଜାନନ୍, ୱାର୍ଡ଼ସ୍ ୟୁଜ୍ ନାଇଁ କରି ଜାନନ୍, ଫିଲିଂ ସେୟାର ନାଇଁ କରି ଜାନନ୍, କେୟାର କରବେ କିନ୍ତୁ ଏକ୍ସପ୍ରେସ୍ ନାଇଁ କରି ଜାନନ୍ କଥାମାନଙ୍କୁ। ଆଉ କରବାଟା ସେ ପସନ୍ଦ ବି ନାଇଁ କରନ୍, ସେ ହେନ୍ତା କ୍ୟାଟେଗୋରୀରେ ଫଲ୍ କରସନ୍, କମ୍ କହେସନ୍। ଆଉ ମତେ ଭଲ୍ ଲାଗ୍ସି ସେଇଟା ଜିନିଷ ତାଙ୍କର୍ ବାରେ ମେ, ସେଇଟା ତାଙ୍କର୍ USP ଏ। ଆଉ ବାକି ଜିନିଷରେ ବି ଦିଶି ଯାଏସି ବେଲେ ଯେନ୍ତା କି କଫି ବନେଇଦେବେ ମୋର୍ ଲାଗି, ବସିଥିମି ବେଲେ ଉଠିକରି ମୋର୍ ଲାଗି ମୋର୍ ପସନ୍ଦର ଲାଇଟ୍ ଲଗେଇଦେବେ, ଏକ୍ସଟ୍ରା ଆଇଟମ୍ ଜଷ୍ଟ ମୋର୍ ଲାଗି ବନାବେ। ଭାତ ବନିଥିବା ତ ଖାଲି ମତେ ଭଲ୍ ଲାଗ୍ସି, ହେଥିର୍ଲାଗି ଅଟା ଚଟକି କରି ଗୁଲି କରି କରି ରୁଟି ବି ବନାବେ। ମୁଇଁ ଖୁଜେଇ ହଉଥିମି ବେଲେ ମୋର୍ ଲାଗି ଯାଇକରି ଅଡୋମସ୍ ଆନିକରି ଧରେଇଦେବେ। ବୋହୁର ସେନ୍ସ ଅଫ୍ ହ୍ୟୁମର୍ ବି ବହୁତ ବଢ଼ିଆ ଏ, ଏଇଟା ତୁମେମାନେ ନାଇଁ ଜାନିଥିବ, କାହିଁକି ସେ ଭ୍ଲଗ୍ରେ ଏକଦମ୍ ସୁତର ଆଇଡ଼ିଆଲ୍ ବୋହୂ ବନିକରି ବାହାରିସନ୍, କିନ୍ତୁ ତାଙ୍କର୍ ସାଙ୍ଗେ କେତେବେଲେ ବସ୍ବ ବେଶୀ ଟାଇମ୍ ଲାଗି ବେଲେ ସେ ମଝି ମଝିରେ ଏନ୍ତା ଗୋଟେ ଗୋଟେ ଟଣ୍ଟ ମାରି ଦଉଥିବେ କି ଗୋଟେ ଗୋଟେ ସାର୍କାଜମ୍ର କମେଣ୍ଟ ମାନେ ମାରି ଦଉଥିବେ କି ତୁମେ ବସିକରି ହସୁ ହିଁ ଥିବ। ଆମର୍ କମି କଥା ହଉଥିଲା, ଆମେ ଏନ୍ତା କିଛି ସିକ୍ରେଟ୍ ଟାଇପ୍ର ସେୟାର ନାଇଁ କରିଥାଇ, କିନ୍ତୁ ମୁଇଁ ରିଏଲାଇଜ୍ କଲି କି ଇନସାନ୍ କେନ୍ତା ମ୍ୟାଟର୍ କରସି, ଆଉ ତାଙ୍କର୍ ଭିତରେ ମତେ ଗୋଟେ ବହୁତ ଫ୍ରି ଫ୍ରାଙ୍କ ଫ୍ରେଣ୍ଡଟେ ମିଳିଗଲା। ମୋର୍ ଫେଭରେଟ୍ ଜିନିଷ ଯେନ୍ଟା ତାଙ୍କର୍ ବାରେ ମେ ଏଇଟା ଏ କି ସେ ପୁରାପୁରି ନନ୍ ଜଜମେଣ୍ଟାଲ୍ ଅନ୍। ସେ କେଭେ ଫ୍ରିରେ ବୁଝେଇ ନାଇଁ ଯାନ୍, କାହାକେ ଆଡ଼ଭାଇସ୍ ନାଇଁ ଯାଇ ଦେଇ ଯାନ୍, ଏଇଟା ତ ମୁଇଁ କେଭେ ନାଇଁ ଦେଖି। ଆଉ ସେ ତାଙ୍କୁ ଭଲ୍ ଲାଗୁ ନାଇଁ ଲାଗୁ ସବୁ କିଛି ମୁହଁ ଉପରେ କହିଦେବେ, ସେ କିଛି ବଞ୍ଚେଇ କରି ନାଇଁ ରଖନ୍ ଅଲଗା କରି ଚୁଗଲି କରବାର୍ ଲାଗି। ଆଉ ଯେନ୍ତାକି ମୁଇଁ ଆଗରୁ ବି ମେନସନ୍ କରିଥାଇ, ତାଙ୍କର୍ କନଫିଡେନ୍ସ ଝଲକିସି ତାଙ୍କର୍ ବିହେଭିୟର୍ରେ। ସେ ଗୋଟେ ରୁମ୍କେ ପଶବେ, ଲୁକେ ସାଙ୍ଗେ ସାଙ୍ଗେ ନୋଟିସ୍ କରି କରି କେନ୍ତା ତ ତାଙ୍କର୍ କାମ ହେଇଯାଏସି ସବୁ ଜାଗାରେ। ତୁମେ ତାଙ୍କୁ କାମଟେ ଦେବ ବି ଆଉ ତୁମେ ସେଟାକେ ନିଜେ ଭୁଲି ବି ଯଦି ଯିବ ବେଲେ ସେ ତାଙ୍କର୍ନୁ ଏକ୍ସପେକ୍ଟ କରିପାରବ କି ସେ କେନ୍ତା ତାଙ୍କର୍ ଆଡ଼ୁ କେନ୍ତା କରି ମ୍ୟାନେଜ୍ କରି କରି ସେ ଜିନିଷଟା କରେଇ ଦେଇଥିବେ। ଆଉ ମୁଇଁ ତାଙ୍କର୍ନୁ ଇ ଜିନିଷ ଶିଖ୍ବାକେ ଚାହୁଁଛେ, ମୋର୍ ଲାଇଫ୍ରେ ବି ଇମ୍ପ୍ଲିମେଣ୍ଟ କରବାକେ ଚାହୁଁଛେ। ବୋହୁର ଗୁଟେ ବହୁତ ପେକ୍ୟୁଲାର ଆଉ ବହୁତ ସରପ୍ରାଇଜିଂ ଟ୍ରେଟ୍ ଏଇଟା କି ସେ ଯେତ୍କି ବି ଖାନା ବନାସନ୍, ଚାହେ ସେଟା ଦୁଇ ଜଣଙ୍କର ଲାଗି ହଉ କି 10 ଜଣଙ୍କର ଲାଗି ହଉ, ସବୁ ଠିକ୍ କେ ଠିକ୍ ସରସି, କିଏ ଆନେ କେନ୍ତା କରି। ବେଲେ ତାଙ୍କୁ ମୁଇଁ କେବେ ମାପି ଜୁକି କରି ବନାବାଟା ନାଇଁ ଦେଖେତେଲ୍ ଆଜ୍ ତକ୍, କିନ୍ତୁ ତାଙ୍କର୍ ଗଟ୍ ଫିଲିଂ ବାଲା ଏଷ୍ଟିମେଟ୍ ବି ଏତ୍କି ଆକ୍ୟୁରେଟ୍ ଥିସି କି ହାର୍ଡ଼ଲି କେବେ ଏନ୍ତା ହେବା କି ଟିକେ ରଞ୍ଚେ ବଞ୍ଚବା, ଆଉ ସେଟା ବି ସେ ତାଙ୍କୁ ଭଲ୍ ନାଇଁ ଲାଗେ। ଆଦୁ ବି ବୋଉ କହେସନ୍ କି ଫ୍ରିଜ୍କେ ଖାନା ଯାଏସି ବେଲେ ତାଙ୍କୁ ବାଧି ଯାଏସି। ଲାଷ୍ଟଲି ମୁଇଁ ଏଇଟା କହେବାକେ ଚାହୁଁଛେ କି ସବୁଥିରୁ ପ୍ଲେଜରେବଲ୍ ପାର୍ଟ ଯେନ୍ଟାକି ମୁଇଁ ବଞ୍ଚେଇକରି ରଖିଥିଲି, ତାଙ୍କର୍ ଖାନା, ଯେନ୍ଟାକି ବୋଉ, ମୁଇଁ ତୁମର୍ ଖାନାର ବହୁତ ବଡ଼ ଫ୍ୟାନ୍ ଏ। ମିସ୍ କରୁଛେଁ ସେ ଟେଷ୍ଟି ଖାନା। ପ୍ରିଭିଲେଜ୍ ଥିଲା କି ତାଙ୍କର୍ ଘରେ ମୁଇଁ ରହେଲି, କିଛି ବି ବନେ ପହେଲା ସେଟା ମୋର୍ ପାଖେ ଭୋଗ ଲାଗେ। ସର୍ଟ ଅଫ୍ ମୁଇଁ ଇଆଡ଼ୁ ଆଇଲେ ଘାଏ ଖାଇ ପକଉଥିମି, ଇଆଡ଼ୁ ଆଇଲେ ଘାଏ ଖାଇ ପକଉଥିମି। କେକ୍ ଥିବା ବେଲେ ପିସ୍ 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 କରିକିରି ଲାଷ୍ଟରେ ଟିକେ ନ ବଚିଥିବା, ନିମକି ଥିବା କି ହେନ୍ତା ଚଟର ମଟର ଆଇଟମ୍ ମାନେ କି ଯେନ୍ ବି ଡିଶ୍ ସେ ବନାସନ୍, ବହୁତ ବଢ଼ିଆ ଫିନିସିଂ ଟଚ୍ ସାଙ୍ଗେ ବନାସନ୍ ଆକ୍ଚୁଆଲି। ଆଉ ଅନ୍ ଅ ସିରିୟସ୍ ନୋଟ୍, ମୋର୍ ପର୍ସନାଲ୍ ନୋଟ୍ ଓପିନିଅନ୍ ଏଇଟା କି ସେ ଗୋଟେ ବହୁତ ଭଲ୍ ସେଫ୍ ଅନ୍, ଆଉ ବୋଇଲେ କେନ୍ ଗୋଟେ ପ୍ରିମିୟମ୍ ରେଷ୍ଟୁରାଣ୍ଟର ସେଫ୍ରୁ କିଛି ବି କମ୍ ନୁହେଁ ସେ। ଆଉ କେନ୍ଥିରେ କେତେବେଲେ ଲୁଣ ପକାବାର୍ ଥିସି, କେତେ ତେଲ ଗରମ ହେବାର୍ ଥିସି, ତାର୍ ପରେ ଲୁଣ ପକା ହେବା। କଫି ବି ବନାବେ ବେଲେ କିଛି ଅଲଗା ଲାଗ୍ବା ତାଙ୍କର୍ କଫି। ମାନେ ଆଇଟମ୍ ମାନେ ବି ଆପଣମାନେ ଦେଖୁଥିବେ ଭ୍ଲଗ୍ରେ କି ତାଙ୍କର୍ ମୁଡ଼୍ ଆଉ ଏନଭାୟରମେଣ୍ଟ ହିସାବରେ ସେ ବନାସନ୍। ଯେନ୍ତାକି ବର୍ଷା ହଉଥିବା କି ବାଦଲ ପାଗ କରିଥିବା ବେଲେ ସେ ଆନିକରି ପକୋଡ଼ା ବନେଇକରି ଦେବେ, ସୁପ୍ ବନେଇକରି ଦେବେ। ଗରମ ହଉଥିବା ଦୁଇପହରେ ବେଲେ ଆମ୍ ପନ୍ନା ଆନିକରି ଦେବେ। ତାଙ୍କୁ ଇଟାଲିଆନ୍ ବନେଇ ଆଏସି, ପାସ୍ତା ପିଜ୍ଜା ଟାଇପ୍ର, ଆମେରିକାନ୍ କି ନୁଡ଼ଲ୍ସ ରୋଲ୍ ମୋମୋ ଟାଇପ୍ର ଚାଇନିଜ୍ ଆଇଟମ୍ ହେଇଗଲା କି ଇଣ୍ଡିଆନ୍ ହେଇଗଲା, କି ଲୋକାଲ୍ ଆମର୍ ସମ୍ବଲପୁରୀ ଡିଶ୍ ମାନେ ହେଇଗଲା, ସେ ସବୁ କିଛି ବନେଇ ଜାନସନ୍। ବହୁତ ମନ ଜାନିଟା ଯଦି ତୁମେ ତାଙ୍କର କ୍ଲୋଜ୍ ସର୍କଲ୍ରେ ଆସିଗଲ ବେଲେ। ଆଉ ଛୋଟ ଛୋଟ ପ୍ରେଫରେନ୍ସେସ୍ ତୁମର, ଯେନ୍ତା କି ତମେ କେବେ ଗୁଟେ କହିଦେଇଥିବ ତାଙ୍କୁ କି ମତେ ଏଇ ଜିନିଷରେ ଏଇଟା ଭଲ୍ ଲାଗ୍ସି କି ମତେ ଏଇଟା ଭଲ୍ ଲାଗ୍ସି। ଯେନ୍ତା କି ମୋର୍ ଲାଗି ସେ ଦୋସାରେ ବଟର୍ ଆଉ ଚିଜ୍ ଏକ୍ସଟ୍ରା ପକାବେ, କାହିଁକି ମତେ ଭଲ୍ ଲାଗ୍ସି। ତାଙ୍କର୍ ରୁମ୍ରେ ପଡ଼ିଥିବେ, କିନ୍ତୁ ଯଦି ମୁଇଁ କି ବାବୁଦା ଯାଇକରି କେବେ କିଛି ଫରମାଇଶ କର୍ମୁ, ତ ସଡ଼ନ୍ କି ସଡ଼ନ୍ ପ୍ଲାନ୍ଟେ ବି ବନବା, ତ ଉଠିକରି ବନେଇ ବସବେ। କିଚେନ୍ରେ ଘଣ୍ଟା ଘଣ୍ଟା ସେ ରହିଯିବେ, ଚାହେ ଯେତେ ଗରମ ହଉଥାଉ, ଝାଲ ନୁ ପୁରା ଏକଦମ ଗାଧି ହେଇଯାଇଥିବେ, ଝାଲ ଥିପି ପଡୁଥିବା। ଇନଫ୍ୟାକ୍ଟ ସେ କହେସନ୍ ବି କି ମତେ କିଏ ଦିନ ସାରା ରାନ୍ଧବାକେ ପଠେଇଦେବା, ତୁଇ ରାନ୍ଧୁଥା ଦିନ ସାରା ବେଲେ ତାଙ୍କୁ କିଛି ଅସୁବିଧା ନାଇଁନ। ଅବଭିୟସ୍ ହେ କି କୁକିଂଟା ତାଙ୍କର୍ ପ୍ୟାସନ୍ ଆଏ। ଆଉ ଯେନ୍ତାକି ଆପଣମାନେ ଅଲରେଡ଼ି ଜାଣିଥିବେ ତାଙ୍କର୍ କୁକିଂ ଚ୍ୟାନେଲ୍ର ବାରେ ମେଁ, ସେଥିରେ ବି ସେ ଭଏସ୍ ଓଭର୍ ଦଉଛନ୍, ସୋ that ଏନ୍ତା ହି ଟାଇପ୍ର ଡିଟେଲ୍ସ ମାନେ ସେୟାର କରିପାରବେ, ଏନ୍ତା ସାନ୍ ସାନ୍ ଜିନିଷ ମାନେ ଯେନ୍ଥିରୁ କି ଟେଷ୍ଟରେ ବହୁତ ବଡ଼ ଡିଫରେନ୍ସ ଆଏସି। ମାନେ ହାର୍ଡ଼ୱାର୍କ ଆଉ ରିସର୍ଚ୍ଚ କରୁଛନ୍ ଇ ଚ୍ୟାନେଲ୍ ଲାଗି ସେ। ଆପଣମାନେ ସିଓର ଫାଇଦା ଉଠାବେ ତାଙ୍କର ଇୟର୍ସ ଅଫ୍ ଏକ୍ସପିରିଏନ୍ସର, ଯେନ୍ଟାକି ସେ ଇ ଚ୍ୟାନେଲ୍ର ଦ୍ୱାରା ସେୟାର କରବେ ସମସ୍ତଙ୍କର ସାଙ୍ଗେ। ଆଉ ମୁଇଁ ଇଟା କହିକରି ସାରବାକେ ଚାହିଁମି କି ବହୁତ ଡେଡିକେସନ୍ ଲାଗ୍ସି ଗୁଟେ ବ୍ଲଗ୍କେ ମେଣ୍ଟେନ୍ କରବାର୍ ଲାଗି ବର୍ଷ ଭର ବର୍ଷ, କାହିଁକି ତାଙ୍କୁ କଣ୍ଟେଣ୍ଟ ଆନବାକେ ପଡ଼ବା। କୋଭିଡ଼ର ଟାଇମ୍ରେ ଘରେ ବସିକରି, ରିସୋର୍ସେସ୍ ଲିମିଟେଡ଼୍ ଅଛେ, ସେହି ସେହି ରୁମ୍, ସେଇ ସେଇ ଜାଗା, ସେହି ଚିକେନ୍, ସେହି ମଇଦା, ସେହି ଆଲୁ, ବେଲେ କେତେ ହିଁ ଆଇଟମ୍ ଦେଖେଇ ପକାବେ ହେଟା ଭାବ। ଆଉ ଚ୍ୟାନେଲ୍ କୁକିଂର ତାଙ୍କର ଜରୁର ଦେଖିବେ ଆଉ ତାକେ ସକ୍ସେସଫୁଲ୍ ବନାବେ। ଆଉ ଏଥିରୁ ଇନ୍ସପିରେସନ୍ ନେଇକରି ଟେଷ୍ଟି ଖାନା ବନଉନ୍, ଆଖର ପାଖର ଲୋକକେ ବି ଖୁଅଉନ୍, ନିଜେ ବି ଖାଉନ୍। ଜୁହାର।